ପାଣିରେ ବୁଡିଛି ପାଚିଲା ଧାନ, ଆଉ ପାଣି ଭିତରୁ ଧାନ କାଟୁଛନ୍ତି ଚାଷୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକରେ। ଏ ବ୍ଲକର ସାନ ମହେଶ୍ୱର, ଚିନ୍ତାଗୁଡ଼ା, ବାଦି, ବୋର ଗାଁରେ ଆଦି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସହସ୍ରାଧିକ ଜମିରେ ରବି ଧାନ ଚାଷ କରାଯାଇଥିଲା। ଧାନ ମଧ୍ୟ ଭଲ ଫସଲ ହୋଇଥିଲା, କିନ୍ତୁ ଅମଳ ସମୟରେ ଦାଉ ସାଜିଲା କାଳବୈଶାଖୀ।
ଚାଷ ଜମିରେ ଆଜ୍ଞା ଲଗାତାର ଲଗାଣ ବର୍ଷା ହେବାର ସକାଶେ ସବୁ ପାଚଲା ଧାନ ମାନେ ସବୁ ଗଜା ହେଇ ସାରିଲାନା ଆଜ୍ଞା। ସବୁ ପାଣିରେ ଭିଜି କରି ରହିକରି ପାଣି ଭିତରେ ନେକା ଭାସୁଛେ ଧାନ ମାନେ। ଆମର ଚାଷୀ ଭାଇମାନେ କେହି ବି ଅମଲ କରି ନାଇଁ ପାରବାର୍, ସବୁ କ୍ଷୟକ୍ଷତିରେ ପଡ଼ିଯାଇଛୁଁ। ଲାଖ ଉଧାର ଋଣ ଫୁଣ କରିକିରି ସବୁ ବ୍ୟାଙ୍କ କିଏ ଲୋନ୍ କରିଛେ, କିଏ ସୋସାଇଟିରୁ ଲୋନ୍ କରିଛେ, କିଏ ମହାଜନୀ ଲୋନ୍ କରିଛେ, କିଏ ନିଜର ଭାଇ ବନ୍ଧୁ ପାଖରୁ ବନ୍ଧୁ କୁଟୁମ୍ବ ବି ଲୋନ୍ ଫୋନ୍ କରିଛନ୍ ଆଜ୍ଞା। ସବୁ ଚାଷବାସ ଆମର ସବୁ ନଷ୍ଟ ହେଇକରି ଧ୍ୱଂସ ହେଇଗଲାନା ଆଜ୍ଞା। ଆମର ଗାଁ ସାରା ସବୁ ବୁଡ଼ିଗଲୁ ଆଜ୍ଞା। କୁଲିଆ ଗ୍ରାମବାସୀମାନେ ସମସ୍ତେ କ୍ଷୟକ୍ଷତିରେ ପଡ଼ିଯାଇଛୁଁ, କେହି ବି ଆଉ ଉଦ୍ଧାର ନାଇଁ ହେଇପାରୁନା। ସମସ୍ତେ ନିଃସହାୟ ହେଇକରି ସମସ୍ତେ ଆମେ ହାହାକାର ହେଇକରି ମରିଯାଉଛୁ ଆଜ୍ଞା।
କାଣା କଲେ ଠିକ୍ ହେତା? କେନ୍ତା କଲେ?
ଯଦି ଜିନିଷ ଉପରେ ନା ପ୍ରଶାସନ କିମ୍ବା ସରକାରଙ୍କର ଦୃଷ୍ଟିଗୋଚର ପଡ଼ିକରି ଆମକେ ମାନକେ କିଛି ସାହାଯ୍ୟ ସହାନୁଭୂତି ଦେତେ ବୋଇଲେ ଆଜ୍ଞା, ଆମେ ତାଙ୍କର ପାଖେ ଚିରଋଣୀ ହେତୁ ଆଜ୍ଞା। ଆଉ ଆମେ ଚଲି ପାରତୁ କି ପରିବାର ପ୍ରତିପୋଷଣ କରିପାରମୁ। ନାଇଁ ହେଲେ ଆଜ୍ଞା ଆମେ ପୁରା ଧ୍ୱଂସ ହେଇଗଲୁ ଆଜ୍ଞା। ସାରା ସଂସାରଟା ଆମର କୁଲି ଗାଁଟା ଧ୍ୱଂସ ହେଇକରି ବୁଡ଼ିଗଲା।
ସରକାର କିଛି ଗୋଟେ ସହଯୋଗ ଦେବା ଆଜ୍ଞା, ଆର୍ କେନ୍ତା କରବ? ନେଇ ଦେଲେ ତ ନେଇ ଚଲେ ନା।
ଅଦିନିଆ ବର୍ଷା ଆସିଗଲା ଆରୁ ବୋଡ଼େ ପିଟି ନେଲା ଯେ ଧାନ କୁହି ବିଲି ଗଲା ନା। ଯଦି ଆମକେ ସରକାର ସହଯୋଗ ନେଇ କରେ, ଆମେ ନିଜେ ଆତ୍ମହତ୍ୟା କରବାକେ ବାଧ୍ୟ ହେମୁ।
ପୁରା ସବୁ ହେଇଗଲା ନା ଆଜ୍ଞା, ଯେତେ ଅଛି ସବୁ ଏଇଟା ଗଜା ହେଇସାରିଲା ନା, ଆରୁ କିଛି ନି ବାହାରେ ନା, ସବୁ ସଢ଼ିଗଲା ନା।
ଧାନ ଜାଗା ଜାଗା ପୁରା ଖାଲ ଖାଲ ଜାଗା ଗଜା ହେଲାନା। ଆଉ ଜମିରେ ଆମ ଗାଁ ପ୍ରାୟ ସମସ୍ତଙ୍କର କ୍ଷେତ ଏନ୍ତା ହେଇଯାଇଛେ, ଆଉ କ୍ଷେତରେ ପାଣି ଚାଲିଲା ନା।
ଧାନ ଆର୍ ନି ବାହାରେ ଭଲସେ?
ଧାନ ବହୁତ କମ୍ ବାହାରବା ବେଲେ 8, 10, 20% ଧାନ ଆୟ କରି ହେବା।
ପ୍ରତ୍ୟେକ ଚାଷୀକେ ଇନକ୍ୱାରି କରି କରି ତାର କ୍ଷୟକ୍ଷତି ଆକଳନ କରି କରି ଚାଷୀର ଭରଣ ପୋଷଣ କରାଯାଉ, ଚାଷୀର କ୍ଷୟକ୍ଷତି ଦିଆଯାଉ। ଯଦି ସରକାର କିଛି ନି ଶୁନବେ ଏତାର ଉପରେ, ଚାଷୀ ଉପରେ, ସବୁ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାବା ଲାଗି ବି ପଛଘୁଞ୍ଚା ନେଇ ଦିଅନ୍। ସମସ୍ତେ ଚାଷୀମାନେ କଥାଭାଷା ହଉଛନ୍ ଆଉ ହତାଶ ହେଇକରି ବସଲେ ନା। କାର୍ କାନ୍ଦି ବୋବାଲି, ଆମେ ଅନେକ ଗାଁ ବୁଲୁଛୁଁ, ଚାଷୀମାନେ କାନ୍ଦୁଛନ୍ ଆର୍ କେନ୍ତା କରି ମୋର୍ ଛୁଆ ପିଲା ପୋଷବି ବୋଲି ଇ ସବୁ ଚିନ୍ତାଧାରା ହେଇକରି ଆମେ ନିଶ୍ଚୟ ସରକାରକେ ଦାବି କରୁଛୁଁ, ସରକାର ଇଟାର ଉଚିତ ଆକଳନ କରି କରି କ୍ଷୟକ୍ଷତି ଘୋଷଣା କରନ୍, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ବି ଚାଷୀ ବସବା ଲାଗି ସଜାଗ ହଉଛନ୍।
ବହୁତ କମ୍ ବାହାରବା ବେଲେ 8, 10, 20% ଧାନ ଆୟ କରି ହେବା। ଆଉ ସବୁ ଚାଷୀ ଆମେ ୱିଥ୍ ବ୍ୟାଙ୍କ ଲୋନ୍ ବି କରିଛୁଁ, ପ୍ରାଇଭେଟ୍ ଲୋନ୍ କରିକିରି ଧାନ ଚାଷ କରିଛୁଁ। ଏଥିରେ ଯଦି ଉପଯୁକ୍ତ ତଦନ୍ତ କରିକିରି ଯଦି ଆମକେ କ୍ଷୟକ୍ଷତି ନେଇ ଦେବେ ବେଲେ ଆମେ ପୁରା ମହା ମୁସ୍କିଲ ହେଇଯିବା, ଆମେ ମାନେ ଲୋନ୍ରେ ଡୁବି ଯିବାଟେ।
କିଛିଦିନ ହେବ କାଳବୈଶାଖୀ ଜନିତ ବର୍ଷାରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲ ଉପରେ ପାଣି ସୁଅ ବହୁଥିଲା ବେଳେ ପାଣି ଭିତରେ ଶେଷ ନିଶ୍ୱାସ ଗଣୁଛି ପାଚିଲା ଧାନ। କିଛି ଚାଷୀ ଧାନ କାଟି ରଖିଥିଲା ବେଳେ ବର୍ଷା ହେବାରୁ ଖଳାକୁ ଆଣିପାରିନି। ପୁଣି କିଛି ଚାଷୀ ଧାନ କାଟିବା ପୂର୍ବରୁ ବର୍ଷା ହେବାରୁ ଧାନ ଗଛ ସବୁ ପାଣିରେ ବୁଡ଼ି ରହିଛି। ବାଧ୍ୟ ହୋଇ କିଛି ଚାଷୀ ପାଣି ଭିତରୁ ଧାନ କାଟି ହିଡ଼ ଉପରେ ସାଇତି ରଖୁଛନ୍ତି। ଏବେ ଅଧା ଅମଳ ହେବାର ଆଶା ମଧ୍ୟ ନାହିଁ। ମଣ୍ଡିକୁ ଗଲେ କଟନୀ ଛଟନୀରେ ଧାନ ବିକ୍ରି ହେବନି। ବ୍ୟାଙ୍କ ଋଣ ଓ ସାହୁକାରଠାରୁ ଆଣିଥିବା ଧାର କରଜ ଟଙ୍କା କେମିତି ଶୁଝିବ, ସେ ଚିନ୍ତାରେ ଚାଷୀ।